କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବ୍ଲକର ଲିଙ୍ଗାଗଡ଼ ଏବଂ ରାଇକୋଲା ଗ୍ରାମ ପଞ୍ଚାୟତ ଦେଇ ଯାଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ନିର୍ମାଣରେ ବିଳମ୍ବ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି, ଯାହା ପାଇଁ ଅଞ୍ଚଳବାସୀ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ଏହି ରାସ୍ତା ଜାକାମାଠାରୁ କିଲାକିଆ ପର୍ଯ୍ୟନ୍ତ ସଂଯୋଗ କରୁଛି। ଏହି ରାସ୍ତା ଉପରେ ରାଇକୋଲା ଏବଂ ଲିଙ୍ଗାଗଡ଼ ଗ୍ରାମ ପଞ୍ଚାୟତର 5000 ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରୁଛନ୍ତି। ରାସ୍ତା ଅର୍ଦ୍ଧନିର୍ମିତ ହୋଇ ରହିବା ଫଳରେ ଅଞ୍ଚଳର ଜନସାଧାରଣ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ପ୍ରକାଶ କରିଛନ୍ତି। ଏହି ରାସ୍ତାର ଦୈର୍ଘ୍ୟ 8 କିଲୋମିଟର ଉର୍ଦ୍ଧ୍ୱ ହୋଇଥିବା ସୂଚନା ମିଳିଛି। ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ଜୁନୁବା ପ୍ରଧାନ।
ଘର?
କଟଡ଼ଗଣ୍ଡା।
କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆମର ରୋଡ଼ ସବୁ ଏଟା ଖୋଲିଦେଲେ ସାର୍, ମାଟି ପକା ହେଇଥିଲା, ଏବେ ଆଉ ମାଟି ସବୁ କାଢ଼ିଦେଲେ ଆଉ ଗୁଡ଼ି ଯାକ ସବୁ ଦେଖାଯାଉଛି। ଆଉ ଗାଡ଼ି ଯାକ ଯିବା ଆସିବା ପାଇଁ ଅସୁବିଧା ହେଉଛନ୍ତି, ଲୋକମାନେ କେତେ କଷ୍ଟରେ ଯାଉଛନ୍ତି। ଆଉ ଗାଡ଼ି ଆସିଲା ବେଳେ ବର୍ଷା ଆସିଥିଲେ ସବୁ ଛିଟକି ଯାଉଛି। ଆଉ କେତେ କେବେ କରିଦେବେ କେବେ ନାହିଁ। ଆଉ ରୋଡ଼ ସହିତ ସବୁ ଗାର୍ଡ଼ ୱାଲ୍ ଆଡ଼େ କରିଦେଲେ, ଆମର ରୋଡ଼ ଗାର୍ଡ଼ ୱାଲ୍ କରିଦେଲେ ରୋଡ଼ ଯାକ ଦଶିବ ନାହିଁ। ଆମେ ଇଆଡ଼େ ସବୁ ମାଟି ସବୁ ପଡ଼ିଯାଉଛି।
ହେଲେ ଆପଣମାନେ କ'ଣ ଏବେ ଦାବି କ'ଣ କରୁଛନ୍ତି?
ଆମେ ରୋଡ଼ ସହିତ ଗାର୍ଡ଼ ୱାଲ୍ କରିଦିଅନ୍ତୁ କହିକି ଦାବି କରୁଛୁ।
କୋଉ କୋଉ ଗାଁ ରାସ୍ତାଟା କୋଉ ଗାଁ ଦେଇକି ଯାଉଛି?
ଏଟା ରାସ୍ତା ମାହାନାଜୁ, ଦୁବେନାଜୁ, ରାଇପଲ୍ଲୀ, ରାଇକୋଲା, କାରିଆପଡ଼ା, ସିଆଡ଼େ ସବୁ ଗୋଟା ମାହା ସବୁ ସେଟା ଗାଡ଼ିଆକୋଲା ସବୁ ଜାକାମା। କେତେ ଗହଳି ଅଛି ସାର୍ ସିଆଡ଼େ।
ଏଇଟା କେବେଠୁ ରାସ୍ତା କାମ ଆରମ୍ଭ ହୋଇଥିଲା?
7 ବର୍ଷ ହେଲା।
ଆଜ୍ଞା, ଆପଣଙ୍କ ନାଁ କ'ଣ କୁହନ୍ତୁ?
ମିଥୁନ ପରିଛା।
କୋଉଠୁ କୋଉଠିକି ଯାଉଛନ୍ତି ଆପଣ?
ମୁଁ ରାଇକୋଲାରୁ ଉଦୟଗିରି ଯାଉଛି।
କ'ଣ ସମସ୍ୟା ଅଛି ଆପଣଙ୍କର ଆଜ୍ଞା?
ରାସ୍ତା ବର୍ତ୍ତମାନ 4 ବର୍ଷ ପରେ ହେଲାଣି ସାର୍ ଖୋଳିକି, ଆଉ ସେମାନେ ଠିକ୍ରେ ବନଉନାହାନ୍ତି। ମେଟେରିଆଲ ଯାକ ସବୁ ବାହାରିକି ଗାଡ଼ିକୁ ସବୁ ଆମମାନଙ୍କର କଦର୍ଯ୍ୟ ହେଇଗଲାଣି। ଆଉ ପାସେଞ୍ଜର ମଧ୍ୟ ଯେଉଁମାନେ ବସୁଛନ୍ତି ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧା ହେଉଛନ୍ତି। ଗାଡ଼ି ଚଲେଇବାରେ ବି ଆମର ବହୁତ ସମସ୍ୟା, କଷ୍ଟ ଲାଗୁଛି। ଟାୟାର ଯାକ ବି ଆମର 2 3ଟା ଟାୟାର ବାରଷ୍ଟ ହେଇଗଲାଣି।
କୋଉଠୁ କୋଉଠିକି ପର୍ଯ୍ୟନ୍ତ ରାସ୍ତା ଏଇଟା କେତେ କିଲୋମିଟର?
ଆମମାନଙ୍କର ଜାକାମାହାରୁ ଏଇଠିକି ଶ୍ରୀକୋଲା।
ଆପଣ କ'ଣ ଡିମାଣ୍ଡ କରୁଛନ୍ତି?
ଯଥାଶୀଘ୍ର ଏ ରାସ୍ତାଟା ହେଲେ ଆମେ ସମସ୍ତେ ଉପକୃତ ହେତୁ ଏ ଆମମାନଙ୍କର ଅଞ୍ଚଳବାସୀ।
ଆଜ୍ଞା, ଆପଣଙ୍କ ନାଁ କ'ଣ?
କୈଳାସ ପ୍ରଧାନ।
ଘର?
କଟଡ଼ଗଣ୍ଡା।
ତ ଆପଣମାନଙ୍କର କ'ଣ ସମସ୍ୟା ଅଛି ଆଜ୍ଞା?
ଆମର ରାସ୍ତାର ସମସ୍ୟା।
କୋଉଠୁ କୋଉଠିକି ପର୍ଯ୍ୟନ୍ତ?
ଏଇ କିଲାକିଆ ଠାରୁ ଜାକାମାହା ପର୍ଯ୍ୟନ୍ତ। ରାସ୍ତାଟା ମେଟେଲ ପଡ଼ିଲା 2 ବର୍ଷ ହେଲା, ଆଉ ପିଚ୍ ପଡ଼ିବ ନା ନାହିଁ କିଛି ଜଣା ପଡ଼ୁନାହିଁ। ଡେଲିଭରି ପେସେଣ୍ଟ ପାର୍ଟିକୁ ନେଲା ବେଳକୁ ମାଡ଼ ହେଉଛି ଗାଡ଼ିରେ ଯିବା ଆସିବାରେ।
ଏଇଟା କେତେ କିଲୋମିଟର ରାସ୍ତା ଆଜ୍ଞା?
8 କିଲୋମିଟର ହେବ।
ହେଲେ ଆପଣ କୋଉ କୋଉ ଗାଁ ରହିଯାଉଛି ଏଇ 8 କିଲୋମିଟର ଭିତରେ?
8 କିଲୋମିଟର ଏପଟେ ଫାଷ୍ଟ କିଲାକିଆ ରହିଲା, ସେକେଣ୍ଡ କଟଡ଼ଗଣ୍ଡା ପାଙ୍ଗାନାଜୁ, କଟଡ଼ଗଣ୍ଡା ମହାନାଜୁ, ଦୁବେନାଜୁ, ଲାଞ୍ଜିପଲ୍ଲୀ, ରାଇପଲ୍ଲୀ, ପିପାଲଗୁଡ଼ା, ଖାରିଆପଡ଼ା, ରାଇକୋଲା, ଗୋଟାମାହା, ଗାଡ଼ିଆକୋଲା, ଜାକାମାହା।
ତ ଆପଣମାନେ ଏବେ କ'ଣ ଡିମାଣ୍ଡ କରୁଛନ୍ତି?
ଡିମାଣ୍ଡ ବୋଲେ ରାସ୍ତା ଚଞ୍ଚଳ ସରିବାର ଅଛି।